Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC combined exam ପାଇଁ ସାଇନ୍ସର କିଛି ବଛା ବଛା ପ୍ରଶ୍ନ। ଆଉ ଅଳ୍ପ ଦିନ ରହିଲା, କ୍ଲାସ୍ ମିସ୍ କରନ୍ତୁ ନାହିଁ। ସିଲେକ୍ସନ୍ ସେଇମାନଙ୍କର ହେବ ଯେଉଁମାନେ ସବୁଦିନ ପାଠ ପଢ଼ୁଥିବେ। ତ ଆପଣମାନଙ୍କର ଯେଉଁ ଏକ୍ଜାମ୍ରେ ସାଇନ୍ସ ଆସିଥାଏ, ଆପଣମାନେ ସେଇ ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The nature of fuse wire is. Fuse ୱେୟାରର ପ୍ରକୃତି କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଲୋ ମେଲ୍ଟିଂ ପଏଣ୍ଟ। ତ ଫ୍ୟୁଜ୍ ୱେୟାରର ନେଚର ବା ପ୍ରକୃତି ହେଉଛି low melting point. Next, a transformer. ଟ୍ରାନ୍ସଫର୍ମରର କାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି is used to decrease or increase AC voltage. AC ଭୋଲ୍ଟେଜକୁ କମାଇବା ଏବଂ ବଢ଼ାଇବା ପାଇଁ ଟ୍ରାନ୍ସଫର୍ମର ୟୁଜ୍ ହେଇଥାଏ। Next, in nuclear reactor heavy water is used as. Nuclear ରିଆକ୍ଟରରେ heavy water କ'ଣ ପାଇଁ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମଡରେଟର। ନ୍ୟୁକ୍ଲିୟର ରିଆକ୍ଟରରେ ହେଭି ୱାଟର ମଡରେଟର ଭାବେ ୟୁଜ୍ ହେଇଥାଏ। Next, the strongest force in nature is. ପ୍ରକୃତିରେ ଷ୍ଟ୍ରଙ୍ଗେଷ୍ଟ ଫୋର୍ସର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ନ୍ୟୁକ୍ଲିୟର ଫୋର୍ସ। ପ୍ରକୃତିରେ ଷ୍ଟ୍ରଙ୍ଗେଷ୍ଟ ଫୋର୍ସ ହେଉଛି nuclear force. Next, the source of the sun's energy is the process of. ସୂର୍ଯ୍ୟଙ୍କ ପାଖରୁ ଯେଉଁ ଏନର୍ଜିଟା ଆସିଥାଏ, ସେଇଟା କେଉଁ ପ୍ରୋସେସରେ ଆସିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ୍। ତ ସୂର୍ଯ୍ୟଙ୍କ ପାଖରୁ ଯେଉଁ ଏନର୍ଜିଟା ଆସିଥାଏ, ସେଇଟା ନ୍ୟୁକ୍ଲିୟର ଫ୍ୟୁଜନ୍ ପ୍ରୋସେସରେ ଆସିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, curie is the unit of. କାହାର ୟୁନିଟ୍ ହେଉଛି କ୍ୟୁରି? ଏହାର ସଠିକ୍ ଆନ୍ସରଟି ହେଉଛି ରେଡ଼ିଓ ଆକ୍ଟିଭିଟି। ରେଡ଼ିଓ ଆକ୍ଟିଭିଟିର ୟୁନିଟ୍ ହେଉଛି curie. Next, which is the purest form of water? ୱାଟରର purest form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ରେନ୍ ୱାଟର। ୱାଟରର ପ୍ୟୁରେଷ୍ଟ ଫର୍ମ ହେଉଛି ବର୍ଷା ଜଳ। Next, which virus causes chicken pox? କେଉଁ ଭାଇରସ୍ ଦ୍ୱାରା ଚିକେନ୍ ପକ୍ସ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି varicella zoster virus. Varicella zoster virus ଦ୍ୱାରା ଚିକେନ୍ ପକ୍ସ ହେଇଥାଏ। Next, silver gets corroded due to dash in air. ଏୟାରରେ କ'ଣ ରହିଛି ଯାହାଦ୍ୱାରା କି ସିଲଭରରେ କଳଙ୍କି ଲାଗିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ହାଇଡ୍ରୋଜେନ୍ ସଲଫାଇଡ୍। ଏୟାରରେ ହାଇଡ୍ରୋଜେନ୍ ସଲଫାଇଡ୍ ରହିଛି, ଯାହାଦ୍ୱାରା କି ସିଲଭରରେ କଳଙ୍କି ଲାଗିଥାଏ। Next, which of the following is a radioactive element? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ? ଏହାର ସଠିକ୍ ଆନ୍ସରଟି ହେଉଛି ୟୁରାନିୟମ୍। ୟୁରାନିୟମର ସିମ୍ବଲ ହେଉଛି ୟୁ ଆଉ ତା'ର ଆଟମିକ୍ ନମ୍ବର କେତେ ନା ଆଟମିକ୍ ନମ୍ବର ହେଉଛି 92, 92। ତ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ହେଉଛି ୟୁରାନିୟମ୍, ତା'ର ସିମ୍ବଲ ହେଉଛି ୟୁ ଆଉ ତା'ର ଆଟମିକ୍ ନମ୍ବର ହେଉଛି 92। Next, which of the following is used as nonstick coating for cooking utensils? Cooking ୟୁଟେନ୍ସିଲ୍ରେ nonstick coating ଭାବେ କାହାକୁ ୟୁଜ୍ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟେଫଲନ୍। ତ କୁକିଂ ୟୁଟେନ୍ସିଲ୍ରେ ନନଷ୍ଟିକ୍ କୋଟିଂ ଭାବେ ଟେଫଲନ୍କୁ ୟୁଜ୍ କରାଯାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, instrument for measuring wind velocity is called. କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ୱିଣ୍ଡ ଭେଲୋସିଟି ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆନିମୋମିଟର। ଆନିମୋମିଟର ଦ୍ୱାରା ୱିଣ୍ଡ ଭେଲୋସିଟି ମେଜର କରାଯାଇଥାଏ। Next, who was the first Indian astronaut to travel in space? ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ ମହାକାଶଚାରୀଙ୍କର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ରାକେଶ ଶର୍ମା।
ରାକେଶ ଶର୍ମା ହେଉଛନ୍ତି ପ୍ରଥମ ଭାରତୀୟ ମହାକାଶଚାରୀ ଯିଏକି ମହାକାଶକୁ ଯାଇଥିଲେ। Next, a body in equilibrium. କେତେବେଳେ ଆମେ ଗୋଟିଏ ବଡ଼ିକୁ ଇକ୍ୱିଲିବ୍ରିୟମ୍ କହିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି can move with constant velocity. ଯେତେବେଳେ ଗୋଟିଏ ବଡ଼ି କନଷ୍ଟାଣ୍ଟ ଭେଲୋସିଟିରେ ଗତି କରିଥାଏ, ତ ସେତେବେଳେ ଆମେ ତାକୁ ଇକ୍ୱିଲିବ୍ରିୟମ୍ କହିପାରିବା। Next, pH value of alkaline solution is. Alkaline ସଲ୍ୟୁସନ୍ର pH value କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗ୍ରେଟର ଦେନ୍ 7। ଆଲକାଲାଇନ୍ ସଲ୍ୟୁସନ୍କୁ ଆଉ କ'ଣ କୁହାଯାଏ ନା ବେସିକ୍ ମଧ୍ୟ କୁହାଯାଏ। pH value less than 7 ହେଲେ ତାକୁ କ'ଣ କୁହାଯାଏ ନା ଏସିଡ଼ିକ୍। ଆଉ pH value equal to 7 ହେଲେ ତାକୁ କ'ଣ କୁହାଯାଏ ନା ନ୍ୟୁଟ୍ରାଲ୍। ଆଲକାଲାଇନ୍ ସଲ୍ୟୁସନ୍ର pH value ହେଉଛି ଗ୍ରେଟର ଦେନ୍ 7। ଆଲକାଲାଇନ୍ ସଲ୍ୟୁସନ୍କୁ ବେସିକ୍ ମଧ୍ୟ କୁହାଯାଏ। pH value less than 7 ହେଲେ ତାକୁ କୁହାଯାଏ ଏସିଡ଼ିକ୍, ଆଉ pH value equal to 7 ହେଲେ ତାକୁ କୁହାଯାଏ neutral. Next, the pH scale had been given by. pH scale କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସର୍ନସେନ୍। pH scale ସର୍ନସେନ୍ ଦେଇଥିଲେ। Next, the pH value of milk is. କ୍ଷୀରର pH value କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 6.6। କ୍ଷୀରର pH value ହେଉଛି 6.6। Next, red rust disease of tea is caused by. ଚାହାରେ ରେଡ୍ ରଷ୍ଟ ରୋଗ କାହା ଦ୍ୱାରା ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗ୍ରୀନ୍ ଆଲଜି। ଚାହାରେ red rust disease green algae ଦ୍ୱାରା ହେଇଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, a bond formed by the transfer of electrons between atoms of the elements is called. Element ଗୁଡ଼ିକର ଏଟମ୍ ମଧ୍ୟରେ ଇଲେକ୍ଟ୍ରନର ଟ୍ରାନ୍ସଫର ଦ୍ୱାରା ଯେଉଁ ବଣ୍ଡ ଫର୍ମ ହେଇଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆୟନିକ୍ ବଣ୍ଡ। ଏଲିମେଣ୍ଟ ଗୁଡ଼ିକର ଏଟମ୍ ମଧ୍ୟରେ ଇଲେକ୍ଟ୍ରନର ଟ୍ରାନ୍ସଫର ଦ୍ୱାରା ଯେଉଁ ବଣ୍ଡ ଫର୍ମ ହେଇଥାଏ ତାକୁ କୁହାଯାଏ ionic bond. Next, a bond formed by sharing of electrons between atoms of the elements is called. Element ଗୁଡ଼ିକର ଏଟମ୍ ମଧ୍ୟରେ ଇଲେକ୍ଟ୍ରନର ସେୟାରିଂ ଦ୍ୱାରା ଯେଉଁ ବଣ୍ଡ ଫର୍ମ ହେଇଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କୋଭାଲେଣ୍ଟ ବଣ୍ଡ। ତ ଇଲେକ୍ଟ୍ରନର ସେୟାରିଂରେ ଯେଉଁ ବଣ୍ଡ ଫର୍ମ ହେଉଛି ତାକୁ କୁହାଯାଏ କୋଭାଲେଣ୍ଟ ବଣ୍ଡ, ଆଉ ଇଲେକ୍ଟ୍ରନର ଟ୍ରାନ୍ସଫର ଦ୍ୱାରା ଯେଉଁ ବଣ୍ଡ ଫର୍ମ ହେଇଥାଏ ତାକୁ କୁହାଯାଏ ionic bond. Next, the colour of light is determined by its. ଲାଇଟ୍ର colour କାହା ଦ୍ୱାରା ଡିଟରମାଇନ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେଭଲେନ୍ଥ। ଲାଇଟ୍ର କଲର୍ ତାର ୱେଭଲେନ୍ଥ ଦ୍ୱାରା ଡିଟରମାଇନ୍ ହେଇଥାଏ। Next, what type of electromagnetic radiation is used in the remote control of a television? ଟେଲିଭିଜନରେ remote control ପାଇଁ କେଉଁ ଟାଇପ୍ର ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ୟୁଜ୍ ହୋଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନଫ୍ରାରେଡ଼୍। ତ ଟେଲିଭିଜନର ରିମୋଟ୍ କଣ୍ଟ୍ରୋଲ ପାଇଁ ଇନଫ୍ରାରେଡ଼୍ ଟାଇପ୍ର ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ୟୁଜ୍ ହୋଇଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, a cut diamond sparkles because of its. Cut diamond କାହା ଦ୍ୱାରା ସ୍ପାର୍କେଲ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି high refractive index. Cut diamond high refractive index ଦ୍ୱାରା ସ୍ପାର୍କେଲ୍ ହେଇଥାଏ। Next, the horizontal line in modern periodic table is called. Modern periodic ଟେବୁଲରେ ହରାଇଜଣ୍ଟାଲ ଲାଇନ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପିରିୟଡ଼। ଭର୍ଟିକାଲ ଲାଇନ୍କୁ କ'ଣ କୁହାଯାଏ? ଭର୍ଟିକାଲ ଲାଇନ୍କୁ କୁହାଯାଏ ଗ୍ରୁପ୍। ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ହରାଇଜଣ୍ଟାଲ ଲାଇନ୍କୁ କୁହାଯାଏ ପିରିୟଡ଼ ଆଉ ଭର୍ଟିକାଲ ଲାଇନ୍କୁ କୁହାଯାଏ group. Next, the elements in group 0 are called. Group 0ର element ଗୁଡ଼ିକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି inert gases. Next, which has the highest electron affinity? ନିମ୍ନଲିଖିତ ମଧ୍ୟରୁ କାହାର ଅଧିକ ଇଲେକ୍ଟ୍ରନ୍ ଏଫିନିଟି। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।